Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ ରଚନା ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ଗୋପବନ୍ଧୁଙ୍କ ମାତାଙ୍କ ମୃତ୍ୟୁ ପରେ ତାଙ୍କ ପିଉସୀ କମଳା ଦେବୀ ତାଙ୍କର ଲାଳନ ପାଳନ କରିଥିଲେ। ତାଙ୍କ ପିତା ଗୋପବନ୍ଧୁଙ୍କ ଶିକ୍ଷା ପାଇଁ ଗ୍ରାମରେ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା କରିଥିଲେ। ବାଲ୍ୟ ବିବାହ ପ୍ରଥା ଅନୁସାରେ ଗଦାଧରପୁର ବାସିନୀ ଗୋଟିଏ ପିଲା କନ୍ୟା ସହିତ ଗୋପବନ୍ଧୁଙ୍କର ବିବାହ ହୋଇଥିଲା। ରାମଚନ୍ଦ୍ର ଦାସ ନାମକ ଜଣେ ମୁକ୍ତାର ସଂସ୍ପର୍ଶରେ ଆସି ଗୋପବନ୍ଧୁଙ୍କ ମନରେ ପରୋପକାର ଜାଗ୍ରତ ହେଲା। ଗୋପବନ୍ଧୁ ମାତ୍ର 12 ବର୍ଷ ବୟସରେ ଅପତୀ ଦେବୀଙ୍କୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ପାଠପଢ଼ା ଜାରି ରଖିଥିଲେ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ କବି, ଲେଖକ ତଥା ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା। ସେ ଉତ୍କଳ ସମ୍ମିଳନୀର ସକ୍ରିୟ ସଦସ୍ୟ ଥିଲେ। ଏହି ସମୟରେ ତାଙ୍କର ପ୍ରଥମ ପୁତ୍ର ସନ୍ତାନର ମୃତ୍ୟୁ ଘଟିଥିଲା। କଲିକତାରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସେ ଓଡ଼ିଆ ଶ୍ରମିକ ସଂଘ ଓ ସାନ୍ଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ସମୟରେ ତାଙ୍କ ଦ୍ୱିତୀୟ ପୁତ୍ରର ମୃତ୍ୟୁ ଘଟିଥିଲା। ଏପରିକି ସେ ଯେଉଁଦିନ ବି.ଏଲ୍. ପାସ୍ କରିଥିଲେ, ସେଦିନ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ସମାଜ ସେବାରେ ବ୍ୟସ୍ତ ରହି ପରିବାର କଥା ଭୁଲି ଯାଉଥିଲେ। ଅଧିକାଂଶ ସମୟ ବନ୍ୟା ପୀଡ଼ିତମାନଙ୍କୁ ଚାଉଳ, ଚୁଡ଼ା ବାଣ୍ଟିବାରେ ଓ ପୋଷାକ ବାଣ୍ଟିବାରେ ତାଙ୍କ ଜୀବନ ବିତି ଯାଉଥିଲା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.